ଫିରିଙ୍ଗିଆରେଦେଖିବାକୁମିଳିଲାଦୁଇଦିନିଆଁବନ୍ଦରପ୍ରଭାବ। ସାରା ରାଜ୍ୟରେ ବର୍ତ୍ତମାନ କରୋନାର ଦ୍ୱିତୀୟ ଲହର ଆତଙ୍କ ସୃଷ୍ଟି କରିଥିବା ବେଳେ ଆଦିବାସୀ ବହୁଳ କନ୍ଧମାଳ ଜିଲ୍ଲାରେ ମଧ୍ୟ ଏହି କରୋନା ମହାମାରୀ ଦିନକୁ ଦିନ କାୟା ବିସ୍ତାର କରିଚାଲିଛି। ଏହାକୁ ଆଖି ଆଗରେ ରଖି ସାରା ଓଡ଼ିଶାରେ ଦୁଇଦିନିଆ ସଟଡାଉନ ଘୋଷଣା କରାଯାଇଥିବା ବେଳେ ଏହାର ପ୍ରଭାବ ଦ୍ୱିତୀୟ ବୃହତ୍ତମ ସହର କୁହାଯାଉଥିବା ଫିରିଙ୍ଗିଆ ସହରରେ ମଧ୍ୟ ଦେଖିବାକୁ ମିଳିଛି। ତେବେ ଫିରିଙ୍ଗିଆ ସହରର କୌଣସି ଅର୍ବାନ ଏରିଆରେ ଯାଉନଥିଲେ ବି କରୋନାର ଭୟାବହ ଦେଖି ସ୍ୱତଃ ପ୍ରବୃତ୍ତ ଭାବରେ 2 ଦିନ ପାଇଁ ଦୋକାନୀମାନେ ଦୋକାନ ବଜାର ବନ୍ଦ କରିଦେଇଛନ୍ତି। ଏହାସହ ସହରରେ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଥିବା ବେଳେ ଫିରିଙ୍ଗିଆ ପୋଲିସ ଦ୍ୱାରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଫିରିଙ୍ଗିଆ ଥାନା ଅଧିକାରୀଙ୍କ ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରାଯାଇ ମାସ୍କ ଚେକିଂକୁ ଜୋରଦାର କରାଯିବା ସହ ଅମାନିଆମାନଙ୍କଠାରୁ ଫାଇନ୍ ଆଦାୟ କରାଯାଇଛି। ଏହି ଦୁଇଦିନିଆ ସଟଡାଉନ ପାଇଁ ଫିରିଙ୍ଗିଆ ସହର ସମ୍ପୂର୍ଣ୍ଣ ଶୂନଶାନ ରହିଛି। ଫିରିଙ୍ଗିଆରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।